ଦୀପ୍ତି, ଆପଣ ଜାଣିଥିବେ ଏୟାରପୋର୍ଟ ଛକରେ ଯେଉଁଠାରେ ଦୁଇ ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ 8 ଜଣ ଗିରଫ ହୋଇଛନ୍ତି ଉଭୟ ଗୋଷ୍ଠୀର। ତେବେ ଏହି 8 ଜଣଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି 8 ଜଣଙ୍କର କିଛି ସଦସ୍ୟ କେବିଏନ୍ ଗ୍ରୁପରେ ମଧ୍ୟ ସାମିଲ ଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଘଟଣା କ'ଣ ଥିଲା, କାହିଁକି ତାଙ୍କୁ ଆକ୍ରମଣ କରାଯାଇଥିଲା, ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଜୋନ୍ ଏସିପି ଅଛନ୍ତି। ସାର୍, ଗତକାଲି ଯେଉଁଭଳିଆ ଘଟଣା ଘଟିଲା, ଏଭଳି ଆଣ୍ଟି ସୋସିଆଲ, ଏଭଳି ହାଇ ସିକ୍ୟୁରିଟି ଜୋନ୍ ଭିତରେ ଏଭଳି ଗଣ୍ଡଗୋଳ କରିବା ନିଶ୍ଚିତ ଭାବରେ କ'ଣ ବୟାନ କରୁଛି?
ସେମାନେ ହଠାତ୍ କରି ଏଇ ଦୁଇ ଜଣ ଆଣ୍ଟି ସୋସିଆଲ ସେ ବୟସ୍କ ଲୋକ ଯିଏ ପ୍ରଦୀପ ସିଂ ଅଛନ୍ତି, ତାଙ୍କ ସାଥିରେ ଯୁକ୍ତିତର୍କରେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ। ତ ଖଣ୍ଡାରେ ଆକ୍ରମଣ କରି ଇଏ ଫେରି ଆସିଲା ବେଳକୁ ଅନ୍ୟମାନେ ଯେଉଁମାନେ ଲୋକାଲ ପିଲା ସେଠି ବସନ୍ତି, ସବୁବେଳେ ଗ୍ୟାରେଜର ପିଲାମାନେ ବସନ୍ତି, ତାଙ୍କ ସାଥିରେ ମୁଠଭେଡ଼ ହେଇଥିଲା। ତ ସେ ପରସ୍ପର ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲେ। ସେଥିପାଇଁ ସେ ଶିବା ମହାରଣା ଯିଏ, ସିଏ ତାଙ୍କର ବି କିଛି ଅସାମାଜିକ କାର୍ଯ୍ୟକଳାପ ରହିଛି, ତ ସିଏ ବି ଗୁରୁତର ଆହତ ହୋଇଛନ୍ତି, ଅନ୍ୟମାନେ ବି ଆହତ ହୋଇଛନ୍ତି। ସେଇ କେସ୍ରେ ଆମର ଦୁଇଟି କେସ୍ ହୋଇଛି ଏହି ଘଟଣାରେ। ତେଣୁ ଆମେ 8 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ।
ସେ 8 ଜଣଙ୍କ ପାଖରୁ କ'ଣ ସବୁ ଜବତ କରାହେଇଛି?
ତାଙ୍କ ପାଖରୁ ଯେଉଁ କାରରେ ସେମାନେ ପଳାଇ ଯାଇଥିଲେ, ଭୁବନେଶ୍ୱର ଛାଡ଼ିକି ପଳାଇ ଯାଇଥିଲେ, ତାଙ୍କୁ ଆମର ତାରସିଂ ପାଖରୁ ଗୋଟେ ସ୍ପେଶାଲ ଟିମ୍ ଡିସିପି ସାର୍ଙ୍କର ନିର୍ଦ୍ଦେଶରେ ମୁଭ୍ କରିଥିଲା ତାଙ୍କ ପଛରେ। ତ ସେ ଯେ କାରଟା ଆଉ ଯେଉଁ ବ୍ୟବହୃତ ହୋଇଥିଲା ଖଣ୍ଡା, ସେ ଖଣ୍ଡା ସବୁ ଜବତ ହୋଇଛି। ଆଉ ତାଙ୍କ ସହିତ ତାଙ୍କ ମୋବାଇଲ ମଧ୍ୟ ଜବତ।
ସାର୍, କୁହାଯାଉଛି ଜମି ପୋଜିସନକୁ ନେଇକି ଏଭଳି ଘଟଣା ଘଟିଛି।
ନାଇଁ, ତଦନ୍ତରେ ଆମର ସେମିତି ଏତେବେଳେ ଯାକେ ଜଣାପଡ଼ୁନାହିଁ, କୌଣସି ପ୍ରକାର ପଜେସନ୍ ନାହିଁ। ଏମାନେ ସେଠି ବସା ଉଠା କରି କରିବା ପାଇଁ ଯୁକ୍ତିତର୍କ ସେ ଲୋକଙ୍କ ସାଥିରେ ହୋଇଥିଲା।
ସାର୍, ରାକା ଯେଉଁ ରହିଛି ଶିବା ଆହତ ହୋଇଛନ୍ତି, ସେମାନେ ତ ଦୋକାନୀ ଭିତରେ ଗଣ୍ଡଗୋଳ ହୋଇଥିଲା, କିନ୍ତୁ ଜମି ମାଲିକକୁ କାହିଁକି ଆକ୍ରମଣ କରାଯାଇଛି?
ରାକା ସେଠି ଗୋଟେ ବ୍ୟାଟେରୀ ଦୋକାନରେ କାମ କରେ। ତ ମାଲିକ ସାଥିରେ ତାର ଯୁକ୍ତିତର୍କ ହେଇଛି କି ତାପରେ ଶିବାର ଥିଲା ଯେ ଆମେ ସେଠି ସେ ସବୁବେଳେ ରେଗୁଲାର ଯାଏ, ସେ ଜାଗାରେ ବସା ଉଠା କରନ୍ତି। ଆଉ ଯେହେତୁ ଦୁଇ ଜଣ ଯାକଙ୍କର କିଛି ଆଣ୍ଟି ସୋସିଆଲ ନେଚର ଅଛି, ସେଥିପାଇଁ ସେ ଏଇ ଲୋକକୁ ଆକ୍ରମଣ କରିଥିଲେ।
ସାର୍, ଆଉ ଗିରଫଦାରୀ?
ଆରେଷ୍ଟ ହୋଇଛି, ରାକେଶ ମଧ୍ୟ ଆରେଷ୍ଟ ହୋଇଛି।
ସାର୍, ଗିରଫଦାରୀ ସଂଖ୍ୟା ବଢ଼ିପାରେ କି?
ନିଶ୍ଚିତ ଭାବରେ।
ସାର୍, ଏ ଯେଉଁ ଗିରଫ ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କ ଘର ସବୁ କେଉଁ କେଉଁ ଅଞ୍ଚଳରେ?
ଏଇ ଆମ ଲୋକାଲିଟିରେ ସମସ୍ତଙ୍କ ପ୍ରାୟ ଘର ଅଛନ୍ତି। ଆମର ଜଣଙ୍କ ଘର ଅଛି ଆମର ସୁନ୍ଦରପଦାରେ, ବାକି କେଦାରପଲ୍ଲୀ, ଆମର ଓଲ୍ଡ ଏୟାରପୋର୍ଟ କଲୋନୀ, ଏଇ ପାଖାପାଖି ଭୀମପୁର, ଏଇପଟର ପିଲାମାନେ ସମସ୍ତେ।
ସାର୍, ଦାଦାବଟିକୁ ନା ଗୋଟେ ପଟେ କୁହାଯାଉଛି, ଯେଉଁ ଆଣ୍ଟି ସୋସିଆଲ ମାନେ ଯେଉଁଭଳି ଭାବରେ ଯେଉଁ ଖଟି ଯେଉଁ ପ୍ଲେସ୍ ରହିଛି ସେଠି ମଧ୍ୟ ଚଢ଼ଉ କରାଯାଉଛି, କିନ୍ତୁ ଏଇ ଯେଉଁ ଖଟି ପ୍ଲେସ୍ ଏସବୁରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ଖଟି ପ୍ଲେସ୍ରେ ଖଟି କରୁଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଆମର regular evening patrolling party, intensive patrolling ଯେଉଁ ହେଉଛି, କୌଣସି ପ୍ରକାର ଖଟିରେ କାହାକୁ ବସାଇକି ଦିଆଯାଉ ନାହିଁ। ଯଦି କୌଣସି ପ୍ରକାର ଘଟଣା ଘଟୁଛି, ତାକୁ ଦୃଢ଼ ଭାବରେ ଦମନ କରାଯିବ। ତାଙ୍କ ନାଁରେ କ୍ରିମିନାଲ କେସ୍ ହେଉଛି, ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି। ବାକି ରହିଲା ଏମାନଙ୍କର ଯଦି ଆଣ୍ଟିସିଡେଣ୍ଟ ଅଛି, ଆମେ ତାଙ୍କୁ ଆମର ଯେଉଁ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ ଅଛି, 110 ଅଛି, ସେଥିରେ ମଧ୍ୟ କୋର୍ଟକୁ ଦସ୍ତାବିଜ ସହ ତାଙ୍କୁ ପଠାଉଛୁ।
ସାର୍, ଯେଉଁ କେବିଏନ୍ ଗ୍ରୁପର ସଦସ୍ୟମାନେ ସାମିଲ ଅଛନ୍ତି, ସେମାନେ ମଧ୍ୟ କ'ଣ ମାନେ ଜେଲରୁ ଆସିବା ପରେ ପୁଣି ଏଭଳି ଗଣ୍ଡଗୋଳ କରିବେ, ପୁଣି ମରଣାନ୍ତକ ଆକ୍ରମଣ କରିବେ, ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସେମାନଙ୍କୁ କୌଣସି ପ୍ରକାରରେ ସହ୍ୟ କରାଯିବ ନାହିଁ। ଯେତେ ବି କୌଣସି ଲୋକ ଯଦି କୌଣସି ପ୍ରକାର ଆଇନ ହାତକୁ ନେଲା, ଆମେ ତାଙ୍କୁ ଆରେଷ୍ଟ କରିବୁ ଆଉ ଜେଲକୁ ପଠାଇବୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ବି ହୁଅନ୍ତୁ ନା କାହିଁକି ପୋଲିସ କୌଣସି ପ୍ରକାର ଯିଏକି ଅପରାଧକୁ ପ୍ରଶ୍ରୟ ଦେବ ନାହିଁ। ତେବେ ଗତକାଲି ଯେଉଁଭଳି ଭାବରେ ଏୟାରପୋର୍ଟ ଛକରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ଗୋଡ଼ାଇ ଗୋଡ଼ାଇ ଦୁଇ ଜଣ ଯୁବକକୁ ହାଣିଥିଲେ, ଏହି ଘଟଣାରେ 8 ଜଣ ଗିରଫ ହୋଇଛନ୍ତି। ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି, ଗୋଟିଏ ଖଣ୍ଡା ମଧ୍ୟ ଜବତ କରାଯାଇଛି। ତେବେ ଯେଉଁ ଜମି ମାଲିକ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା ଯେ ତାଙ୍କର ସେଇ ଜମିରେ ଦୋକାନ ଗୁଡ଼ିକ ଦେଇଥିଲେ, ଯେଉଁ ଦୋକାନୀ ଏବଂ ଯିଏ ଆହତ ହୋଇଛନ୍ତି ଶିବା, ତାଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା। ତେବେ
ଗଣ୍ଡଗୋଳ ଲାଗି ରହିଥିଲା ସ୍ନିଗ୍ଧ, ଏବଂ ଆଗକୁ ବି ଗିରଫଦାରୀ ସଂଖ୍ୟା ଏ ଦିଗରେ ବଢ଼ିପାରେ, ଏ ପ୍ରକାର ସୂଚନା ଦେଇଛନ୍ତି ଯିଏ ଜୋନ୍ ଏସିପି ରହିଛନ୍ତି ଗିରିଜା ଚକ୍ରବର୍ତ୍ତୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର।